ବନ୍ଧା ହେଲେ ସିଏଚ୍ଏସ୍ଇ ରେକର୍ଡ ସପ୍ଲାୟର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ରେକର୍ଡ ସପ୍ଲାୟର ପୁରେନ୍ଦ୍ର ସେଠୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ପୁରେନ୍ଦ୍ରଙ୍କ ଘରୁ ଛାନଭିନ ବେଳେ ମିଳିଛି 16 ବେନାମୀ ଜମି ପଟ୍ଟା। ପୁରେନ୍ଦ୍ରଙ୍କ ଭୁବନେଶ୍ୱରରେ ରହିଛି ବହୁତଳ କୋଠା। ପାଖାପାଖି 17 ଲକ୍ଷ ଟଙ୍କାର ବ୍ୟାଙ୍କ ଓ ବୀମା ଜମା ମଧ୍ୟ ଠାବ ହୋଇଛି। ନଗଦ 1.70 ଲକ୍ଷ ଟଙ୍କା ଏବଂ ଦୁଇଟି ଚାରିଚକିଆ ଯାନ ମଧ୍ୟ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଗିରଫ ପରେ ପୁରେନ୍ଦ୍ର ସେଠୀଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଭଳି ଭାବରେ ସିଏଚ୍ଏସ୍ଇ ରେକର୍ଡ ସପ୍ଲାୟରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଗିରଫ ହୋଇଛନ୍ତି ସେ।
ଦେଖନ୍ତୁ ସୁନିତା, ସିଏଚଏସସି ର ରେକର୍ଡ ସପ୍ଲାୟର ପୂର୍ଣ୍ଣେନ୍ଦ୍ର କୁମାର ସେଠୀ ସେ ଗିରଫ ହେଇଛନ୍ତି ଏବଂ ଆଜି କୋର୍ଟ ଚାଲାଣ ହେବେ। ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ ଭୁବନେଶ୍ୱରରେ ତାଙ୍କୁ ପ୍ରଡ୍ୟୁସ କରାଯିବ। ଏବଂ ଗତକାଲି ଦିନ ତମାମ ତାଙ୍କ ଘରେ ଭିଜିଲାନ୍ସ ଚଢଉ କରିଥିଲା। ଭିଜିଲାନ୍ସର ତିନୋଟି ଟିମ୍ ଏକକାଳୀନ ତିନୋଟି ସ୍ଥାନରେ ଭୁବନେଶ୍ୱର ଏବଂ ଜଗତସିଂହପୁରରେ ଚଢଉ କରିଥିଲା, ଯୋଉ ଚଢଉରେ କି 3 ଜଣ ଡିଏସପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 5 ଜଣ ଏଏସ୍ଆଇ ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଥିଲେ। ଏବଂ ଯାହା ଭିଜିଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛି, 10,880 ସ୍କୋୟାର ଫୁଟର ଗୋଟେ ମଲ୍ଟି ଷ୍ଟୋରେଡ ତାଙ୍କର ଭୁବନେଶ୍ୱରରେ ରହିଛି। 16,77,000 ଟଙ୍କାର ଜମା ରହିଛି ଏବଂ ନଗଦ କ୍ୟାଶ 1,70,000 ଟଙ୍କା ତାଙ୍କ ପାଖରୁ ମିଳିଛି। ଦୁଇ ଚାରିଚକିଆ ଯାନ ତାଙ୍କ ପାଖରୁ ମିଳିଛି ଏବଂ ତା ସହିତ 16ଟି ବେନାମୀ ପଟ୍ଟା, ଜମି ପଟ୍ଟା ଅନ୍ୟ ନାଁରେ ରହିଛି, ତାହା ଭେରିଫାଇ କରୁଛି ଭିଜିଲାନ୍ସ ବିଭାଗ। ଏ 16ଟି ଯାକ ପ୍ଲଟ ତାଙ୍କର କିମ୍ବା ଅନ୍ୟ କାହାର ଏବଂ ବେନାମୀ ପଟ୍ଟା ତାଙ୍କ ପାଖରୁ ଜବତ ହେଇଛି। 16ଟି ବେନାମୀ ପଟ୍ଟା ତାଙ୍କ ପାଖରୁ ମିଳିଛି। ଏବଂ ଯେମିତିକି ଗତକାଲି କାଉନସିଲ ଅଫ ହାୟର ସେକେଣ୍ଡାରୀ ଏଜୁକେସନର ଯିଏ ରେକର୍ଡ ସପ୍ଲାୟର ପୁରେନ୍ଦ୍ର କୁମାର ସେଠୀ, ତାଙ୍କ ଘରେ ଏ ଚଢାଉ ଦିନ ତମାମ ଜାରି ରହିଥିଲା ଏବଂ ଏବେ ମଧ୍ୟ ଚଢାଉ ଉପରେ ତଦନ୍ତ ଭିଜିଲାନ୍ସ କରୁଛି। ଏବଂ ଭିଜିଲାନ୍ସ ବିଭାଗ ଏ ନେଇକି ଭିଜିଲାନ୍ସ ସେଲରେ କେସ୍ ନମ୍ବର 10/2024ରେ ଏକ ମାମଲା ରୁଜୁ କରିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ କୋର୍ଟ ପ୍ରଡ୍ୟୁସ କରାଯିବ। ସ୍ୱତନ୍ତ୍ର ଭିଜିଲାନ୍ସ ଜଜଙ୍କ ଭୁବନେଶ୍ୱରଙ୍କ ଅନୁମତି କ୍ରମେ ଏ ଚଢାଉ ଜାରି ରହିଥିଲା ଏବଂ ଆଜି ତାଙ୍କୁ କୋର୍ଟ ପ୍ରଡ୍ୟୁସ କରାଯିବ। ତା ସହିତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଆଉ କୋଉଠି କଣ ରହିଛି ଏବଂ ତା ସହିତ ଯୋଉ 16ଟି ଜମି ପଟ୍ଟା ମିଳିଛି, ତାହା ଯୋଉ ବେନାମୀ ରହିଛି ବା ଅନ୍ୟ କାହା ନାଁରେ ରହିଛି, ତାହା କାହାର, ତାହା ପୁରେନ୍ଦ୍ରଙ୍କର କିମ୍ବା ଅନ୍ୟ କାହାର, ସେ ସମ୍ପର୍କରେ ଯାଞ୍ଚ ହବ, ଭିଜିଲାନ୍ସ ତଦନ୍ତ ଜାରି ରଖିଛି।
ନିହାତି ଭିଜିଲାନ୍ସ ଛାନଭିନ କରିଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି। ସିଏଚ୍ଏସ୍ଇ ରେକର୍ଡ ସପ୍ଲାୟରଙ୍କୁ ଗିରଫ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ। ବହୁତ ବହୁତ ଧନ୍ୟବାଦ ବିଭୂତି। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।